ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବାରେ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ବହୁ ପଛରେ ରହିଛି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ତାଲିକାର ସଭା ତଳେ ରହିଛି ଜଟଣୀ। ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହେବା ଲକ୍ଷ୍ୟ ନେଇ ସରକାର ଆରମ୍ଭ କରିଥିବା ସୁନ୍ଦର ଯୋଜନାରେ ଜଟଣୀ ବ୍ଲକର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପଛରେ ବ୍ଲକ ପ୍ରଶାସନର ଅବହେଳାକୁ ଅନେକ ଦାୟୀ କରୁଛନ୍ତି। ଏହି ଯୋଜନା ପାଇଁ ଗତବର୍ଷ ଜାନୁଆରୀ ମାସରେ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଜିଲ୍ଲାପାଳ, ବିଡିଓଙ୍କୁ ଏହା ପଠାଯାଇଥିଲା। ଜାରି କରାଯିବାର ପରବର୍ତ୍ତୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁର 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ ଉଲ୍ଲେଖ କରାଯାଇଥିଲା। 2024-25ରେ ଏହି ଯୋଜନା ପାଇଁ ସରକାର ବଜେଟରେ 1000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ନୂଆ ମାର୍ଗଦର୍ଶିକା ଅନୁଯାୟୀ ଏହି ଟଙ୍କା ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ଏହାଦ୍ୱାରା ମୌଳିକ ଭିତ୍ତିଭୂମିର ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ହେବ। କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ, ଶିକ୍ଷା, କ୍ରୀଡ଼ା, ଭିତ୍ତିଭୂମି ସମ୍ପ୍ରସାରଣ ସହ ଆଧୁନିକକରଣ କରାଯିବ। ଗାଁକୁ ସବୁଦିନିଆ ରାସ୍ତା, ପୋଲ, କଲଭର୍ଟ ନିର୍ମାଣ, ଭାଗବତ ଟୁଙ୍ଗି, ଭୋଗ ମଣ୍ଡପ, ପୂଜାସ୍ଥଳୀ ନିର୍ମାଣ ଓ ପୁନରୁଦ୍ଧାର, ସାଂସ୍କୃତିକ କେନ୍ଦ୍ର, ପାଠାଗାର ପାଇଁ ମଧ୍ୟ ଏହି ପାଣ୍ଠି ଖର୍ଚ୍ଚ ହେବ। ଏହିପରି ଅନେକ କାର୍ଯ୍ୟ ଏହି ଯୋଜନା ଭିତରେ ରହିଛି। ଜଟଣୀ ବ୍ଲକରେ 2024-25 ଆର୍ଥିକ ବର୍ଷର 2026 ଜାନୁଆରୀ 27 ତାରିଖ ମଧ୍ୟରେ ଏହି ବ୍ଲକର ଉପଲବ୍ଧି ମାତ୍ର 16.63%, ଯାହା ଜିଲ୍ଲାର ଅନ୍ୟ ବ୍ଲକ ତୁଳନାରେ ସର୍ବଶେଷରେ ରହିଛି। 44ଟି ପ୍ରକଳ୍ପ ପାଇଁ ପ୍ରସ୍ତାବିତ ପ୍ରକଳ୍ପ ବ୍ୟୟ 2 କୋଟି 16 ଲକ୍ଷ 50 ହଜାର ଟଙ୍କା ରହିଛି। 2 କୋଟି 22 ଲକ୍ଷ 42 ହଜାର ବଜେଟ୍ ବଣ୍ଟନ ହୋଇଥିବା ବେଳେ ବ୍ୟୟ ପରିମାଣ 36 ଲକ୍ଷ ରହିଛି। ବ୍ଲକ ଅନ୍ତର୍ଗତ କେତେକ ପଞ୍ଚାୟତର ଜନପ୍ରତିନିଧି କୁହନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ନ ରଖିବା, ପ୍ରକଳ୍ପ ଉପରେ ମତାମତ ନିଆନଯିବା ଓ ସେମାନଙ୍କୁ ସଂଶ୍ଳିଷ୍ଟ କରାନଯିବା ନୈରାଶ୍ୟଜନକ ପ୍ରଦର୍ଶନ ପଛର ଅନ୍ୟତମ କାରଣ। ସେହିପରି ଯୋଜନାର ଅଗ୍ରଗତି ଓ କାର୍ଯ୍ୟକାରିତା ନେଇ ନିୟମିତ ତଦାରଖ ନ ହେବା ମଧ୍ୟ ଏକ କାରଣ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ଏହାର ରିଭ୍ୟୁ କରାଯିବା ସହ ଜଟଣୀ ବ୍ଲକକୁ ଏହାର ସ୍ପଷ୍ଟୀକରଣ ମଗାଯାଇଛି। ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ସମୟସୀମା ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଛି। ଜାନୁଆରୀ 27 ତାରିଖ ମଧ୍ୟରେ ଏହି ବ୍ଲକର ପ୍ରଦର୍ଶନ 16.63% ଥିବାବେଳେ ପରବର୍ତ୍ତୀ ସମୟରେ ଆଉ 12ଟି ପ୍ରକଳ୍ପ ଶେଷ ହୋଇ ଏହା 28 ପ୍ରତିଶତରେ ପହଞ୍ଚିଛି। ଜାନୁଆରୀ ଶେଷ ସୁଦ୍ଧା 44ଟିରୁ 26ଟି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଥିବା ସେ ସୂଚନା ଦେଇଛନ୍ତି। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।